ଯେତେବେଳେ ବି ଷ୍ଟ୍ରିଟ୍ ଫୁଡ଼ର ଖାଇବା ଖାଇବାକୁ ଇଚ୍ଛା ହୁଏ, ତ ଆମକୁ ଫାଷ୍ଟରେ ମନେ ପଡ଼େ ମୋମୋସ୍ ଏବଂ ତା ସହିତ ଲାଲ ଚଟଣି। ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ରେସିପିରେ। ତ ଆଜି ଆମେ ପ୍ରଥମେ ବନେଇବା ଲାଲ ଚଟଣି। ତ ଲାଲ ଚଟଣି ବନେଇବା ପାଇଁ ମୁଁ ନେଇଯାଇଛି ଏଠି ଟମାଟୋ 3ଟା, କିଛି ଶୁଖିଲା ଲଙ୍କା ଏବଂ ରସୁଣ 4-5 କୋଲା। ଏବଂ ମୋମୋସ୍ର ଷ୍ଟଫିଂ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପତ୍ରକୋବି, ଗାଜର, ଗୋଟେ କ୍ୟାପ୍ସିକମ୍, ପିଆଜ ଏବଂ କିଛି ଅଦା କଟା, ରସୁଣ କଟା। ତ ଲାଲ ଚଟଣି ବନେଇବା ମୁଁ ଏଠି ଗୋଟେ ପାତ୍ରରେ କିଛି ପାଣି ନେଇଗଲି। ପାଣିଟା ପୁରା ଗରମ ହେଇସାରିଲା ପରେ ମୁଁ ସେଥିରେ ଟମାଟୋ ପକାଇଦେଲି। ଟମାଟୋକୁ ଧୋଇକି ରଖିଦେଇଥିଲି ଏବଂ ଶୁଖିଲା ଲଙ୍କା ମଧ୍ୟ ପକାଇଦେଲି। ତ ଟମାଟୋଟା ପୁରା ଭଲ ଭାବରେ ସିଝିଗଲା ପରେ ତାକୁ ମୁଁ କାଢ଼ିଦେବି। ଏବେ ଟମାଟୋ ଭଲ ଭାବରେ ପୁରା ସିଝିଗଲା। ସିଝିଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି ଏବଂ ଶୁଖିଲା ଲଙ୍କା ଗୁଡ଼ାକୁ ମଧ୍ୟ କାଢ଼ିଦେବି। କାଢ଼ିକି ତାକୁ କିଛି ସମୟ ରଖିଲା ପରେ ତା'ର ଚୋପା ଛଡ଼େଇ ଦେବି। ତ ଏଠି ମୁଁ ଏବେ ଟମାଟର ଚୋପା ଗୁଡ଼ାକ କାଢ଼ି ଦେଉଛି। କାଢ଼ିକି ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇଦେବି।
ଥଣ୍ଡା ହେଲେ ହିଁ ମୁଁ ସେଗୁଡ଼ାକ ସବୁ
କରିକି ତ ଏବେ ମୁଁ ସବୁ ରେଡ଼ି କରିକି ରଖିଦେଇଛି। ତ ମୁଁ ଟମାଟୋ ପକାଇଦେଲି, ସେଥିରେ ଶୁଖିଲା ଲଙ୍କା ପକାଇଦେଲି ଏବଂ ଛଡ଼େଇକି ରଖିଥିବା ରସୁଣ କୋଲା ମଧ୍ୟ ପକାଇଦେଲି। ଲୁଣ ଗୋଟେ ସ୍ପୁନ୍, ଚଟଣିରେ ଟିକେ ଅଧିକ ସ୍ପୁନ୍ ଅଧିକ ଲୁଣ ଲାଗିବ, ତ ମୁଁ ଗୋଟେ ସ୍ପୁନ୍ ଆଉ ଦେଢ଼ ସ୍ପୁନ୍ ଲୁଣ ପକାଇଦେଲି। ସେଇଟା ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ଗ୍ରେଟରରେ ମୁଁ ଗାଜର ଏବଂ କ୍ୟାପ୍ସିକମ୍କୁ ପୁରା ସରୁ ସରୁ ଗ୍ରେଟର କରିକି ରଖିଦେଲି। ଏବେ ପିଆଜଟାକୁ ମଧ୍ୟ ପୁରା ପତଳା ପତଳା କରିକି ଗ୍ରେଟରିଂ କରିଦେଲି। ଏଠି ମୁଁ ନେଇଯାଇଛି ପତ୍ରକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ସବୁଗୁଡ଼ାକୁ ମୁଁ ଏବେ ପୁରା ଗ୍ରେଟର କରିକି ତାକୁ ଏବେ ଗୋଟେ ପାତ୍ରକୁ କାଢ଼ିଦେଲି। ସବୁଯାକ ଏବେ ପତ୍ରକୋବି, ଗାଜର, କ୍ୟାପ୍ସିକମ୍ ଏବଂ ପିଆଜ ସବୁଯାକ ମିଶାଇ ଦେବି। ମିଶାଇକି ସେଥିରେ ଲୁଣ ପକାଇଦେବି। ତ ପତ୍ରକୋବିଟାରୁ ପ୍ରାୟତଃ ପାଣି ବାହାରିଥାଏ। ତ ମୁଁ ଏଇଟାକୁ ଏବେ ଲୁଣ ପକାଇ ଦେଇକି ତାକୁ 10 ମିନିଟ୍ ରଖିଦେଲା ପରେ ଯେତିକି ବି ପାଣି ଥିବ ସବୁ ବାହାରି ପଡ଼ିବ। ତ ଏବେ ଲୁଣ ପକାଇକି ସବୁଯାକ ପରିବା ମିଶାଇକି ପ୍ରାୟତଃ 15 ମିନିଟ୍ ଘୋଡ଼େଇକି ରଖିଦେବି। ଆମର ତ ସବୁଯାକ ପନିପରିବା ପୁରା ପତଳା ପତଳା କରିକି କଟା ହେଇଛି, ତେଣୁ ଆକୁ ଆଉ ଭାଜିବା କିଛି ଦରକାର ନାହିଁ। ଆଉ ଷ୍ଟିମ୍ ଦେଲେ ତ ପ୍ରାୟତଃ ପରିବା ଗୁଡ଼ାକ ସିଝିଯିବ। ତ ଏଠି ସବୁଯାକ ପନିପରିବାରୁ ପାଣି ମଧ୍ୟ ବାହାରି ପଡ଼ିଛି। ପ୍ରାୟ 15 ମିନିଟ୍ ହେଇଗଲା ପରେ ମୁଁ ତାକୁ ଗୋଟେ ହ୍ୱାଇଟ୍ କଟନ୍ କପଡ଼ା ନେଇଗଲି। କଟନ୍ କପଡ଼ାରେ ପନିପରିବା ଗୁଡ଼ାକ ରଖିକି ଯେତିକି ବି ପାଣି ତା'ର ଥିଲା ସବୁ ଗୁଡ଼ାକ ଚିପୁଡ଼ିକି କାଢ଼ିଦେଲି। ଏବଂ ପାଣିଟା ବହୁତ ଭିଟାମିନ୍ ମିନେରାଲ୍ସ ମଧ୍ୟ ଏଥିରେ ଭରି ହେଇଛି। ତ ମୁଁ ପାଣିଟାକୁ ଫୋପାଡ଼ିବିନି, ଯେତେବେଳେ ମୁଁ ମଇଦାଟା ଚକୁଡ଼ିବି ସେଥିରେ ପାଣି ଗୁଡ଼ାକ ୟୁଜ୍ କରିବି। ତ ଏବେ ସବୁଯାକ ଭଲ ଭାବରେ ପରିବା ଯୋଗୁରୁ ମୁଁ ପାଣି ପୁରାପୁରି କାଢ଼ିଦେଲି, ସେଥିରେ ଆଉ କିଛି ବି ପାଣି ନାହିଁ। ଦେଖନ୍ତୁ, ପୁରାପୁରି ଶୁଖିଲା ହେଇଗଲା ପରିବା। ଏବେ ଏଥିରେ ପକାଇଦେବି ମୁଁ କାଟିକି ରଖିଥିବା କିଛି ଅଦା ଏବଂ କାଟିକି ରଖିଥିବା ରସୁଣ। ଏବଂ ମୋମୋସ୍ର ଷ୍ଟଫିଂରେ ବେଶୀ କିଛି ମସଲା ପଡ଼ିବନି, ବାସ୍ କେବଳ ଗୋଲମରିଚ ଗୁଣ୍ଡ ହିଁ ପଡ଼ିବ। ତ ଆଉ କିଛି ରିଫାଇନ୍ ତେଲ ମଧ୍ୟ ମୁଁ ଏଠି ଦେଇଦେଇଛି ଗୋଟେ ସ୍ପୁନ୍। ଆଗରୁ ତ ଲୁଣ ପକାଇ ଦେଇଥିଲି, ଆଉ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ଏବେ ତାକୁ ଭଲ ଭାବରେ ମୁଁ ଗୋଳେଇକି ରଖିଦେବି।
ଯଦି ଆପଣମାନେ ଚାହିଁବେ ତ ପରିବାଟାକୁ ଛୋଟ ଛୋଟ କରି କାଟିପାରିବେ କିମ୍ବା ଚପରରେ ମଧ୍ୟ ଚପ୍ କରିପାରିବେ।
ତ ଏବେ ମୁଁ ଏଠି ଗୋଟେ କପ୍ ମଇଦା ନେଇଗଲି, ଗୋଟେ କପ୍ ତାଠୁ ଆଉ ଟିକେ ଅଧିକ ମଇଦା ନେଇଗଲି। ନେଇସାରିଲା ପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ ଗୋଟେ ସ୍ପୁନ୍ ରିଫାଇନ୍ ତେଲ ମଧ୍ୟ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ମୁଁ ଖାସ୍ତା ଦେଲା ପରେ ଭଲ ଭାବରେ ତାକୁ ଗୋଳେଇ ସାରିଲା ପରେ ପରିବାର ଯେଉଁ ବାହାରିଥିବ ପାଣିଟା, ସେ ପାଣିଟା ହିଁ ମୁଁ ପକାଇକି ମଇଦାଟାକୁ ଭଲ ଭାବରେ ଚକଡ଼ି ଦେବି। ବେଶୀ ପୁରା ପାଣିଆ କରିବିନି, ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ ମଇଦାଟା ଚକୁଡ଼ିବି। ପୁରା।
ନରମ ରହିଲା ପରେ ମୁଁ ମଇଦାଟାକୁ ଭଲ ଭାବରେ ଚକୁଟି ଦେବି। ଏଠି ମୁଁ ଏବେ ଭଲ ଭାବରେ ମଇଦାଟାକୁ ଚକୁଟି ଦେଇଛି। ପୁରା ଏମିତି ସ୍ପଞ୍ଜ ରହିଲା ପରେ ହିଁ ମଇଦାଟା ଚକୁଟିବେ, ବେଶୀ ପାଣିଆ କରିବେନି କି ବେଶୀ ଆଣ୍ଟ କରିବେନି। ତାକୁ ମୁଁ ଏବେ ଘୋଡ଼େଇକି 10 ମିନିଟ୍ ରଖିଦେବି। ରଖି ସାରିଲା ପରେ 10 ମିନିଟ୍ ହେଇଗଲା। ହେଇଗଲା ପରେ ମୁଁ ଏବେ ତାକୁ ପୁରା ଛୋଟ ଛୋଟ ଗୁଳା କରିବି, ଯେମିତି ପାଣିପୁରୀର ଗୁଳା ଗୁଡ଼ାକ ମାନେ ଛୋଟ ଛୋଟ ପରି ହେଇଛି, ଠିକ୍ ସେମିତି ପୁରା ଛୋଟ ପୁରୀ ପରିକା ଛୋଟ ଗୋଳା ମୁଁ ଏଠି କରିଦେଉଛି। ଏଠି ମୋର ପ୍ରାୟତଃ 17ଟା 18ଟା, ଗୋଟେ କପ୍ ଅଟାରେ 18ଟା ଗୁଳା ହେଇଯାଇଥିଲା। ଏବେ ମୁଁ ତାକୁ ଛୋଟ ଛୋଟ କରିକି ବେଲି ଦେବି। ବେଲି ସାରିଲା ପରେ, ବେଲି ସାରିବା ଆଗରୁ ମୁଁ ଏଠି ଷ୍ଟିମ୍ଟା ମଧ୍ୟ ଦେଇଦେବି, ତ ପାଣି ସେ ମଧ୍ୟରେ ତାତି ଯାଇଥିବ। ଏଠି ଆଉ ଷ୍ଟିମର କିଛି ଆବଶ୍ୟକ ନାହିଁ। ମୁଁ କଡ଼େଇ ନେଇଗଲି। କଡ଼େଇରେ ଷ୍ଟିମ୍ ଗଲା ପରେ ଗୋଟେ ଥାଳି ରଖିଦେଲି, ଯେଉଁଥିରେ କି କିଛି ଜାଲି ଜାଲି ଅଛି, ଷ୍ଟିମ୍ ଯାଇପାରିବ। ପ୍ରାୟତଃ ଘରେ ତ ସମସ୍ତଙ୍କର ଏମିତିକା ଥାଳି ଆଭେଲେବଲ୍ ଥିବ। ସେଥିରେ ମୁଁ କିଛି ତେଲ ମଧ୍ୟ ଲଗେଇଦେଲି, ଯେମିତିକି ମୋମୋସଟା ରଖିଲା ବେଳେ ଆଉ ତାହା ଲାଗିବନି ତଳକୁ। ତ ଗ୍ୟାସ୍କୁ ମୁଁ ଏବେ ସ୍ଲୋ କରିଦେଇଛି। ଏଠି ମୁଁ ଏବେ ଗୁଳା ଗୁଡ଼ାକୁ ଛୋଟ ଛୋଟ ପୁରୀ ଆକାରର ବେଲି ଦେବି। ବେଲି ସାରିଲା ପରେ ସେଥିରେ ଥିବା ଷ୍ଟଫିଙ୍ଗକୁ ଦେଇକି ମୋମୋସ ଆକାର କରିଦେବି। ମୋମୋସର ସେପ୍ ତ କେତେ ପ୍ରକାରର କରୁଛନ୍ତି, ତେବେ ମୁଁ ଏଠି ପୁରା ଗୋଲ ଗୋଲ କରିକି ତା ସେପ୍ଟା ଗୋଲ ଗୋଲ କରିଦେଇଛି। ସବୁ ଗୁଡ଼ାକ ପ୍ରାୟତଃ ଏ ସେପ୍ର କରିକି ହିଁ ଷ୍ଟଫିଂ ଦେଇକି ମୋମୋସ୍ ଗୁଡ଼ାକ ମୁଁ କରିଦେବି। ସେମିତି କିଛି ଝିନଝଟ ନାହିଁ, ବାସ୍ ଅଳ୍ପ ଟିକେ ହିଁ ପରିଶ୍ରମ ପଡ଼ିଲେ ବଜାର ପରିକା ମୋମୋସ୍ ଘରେ ବହୁତ ହେଲ୍ଦି ଏବଂ ଟେଷ୍ଟି ମୋମୋସ୍ ଆମେ ବନେଇକି ଘରେ ଖାଇପାରିବା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ମୁଁ ଆଉ ଗୋଟେ ମୋମୋସ୍ ମଧ୍ୟ ଏଠି ସେଇ ଗୋଟେ ପ୍ରକାର ସେପ୍ ଦେଇକି କରିଦେଲି। ଏଠି ମୁଁ କ୍ୟାମେରାଟା ପାଖକୁ ନେଇକି ଦେଖାଉଛି ମୁଁ କେମିତି ସେପ୍ ଦେଇକି ମୋମୋସଟା କରୁଛି। ଆଉ ପ୍ରାୟତଃ ଷ୍ଟଫିଂଟା ଟିକେ ବାହାରକୁ ଆସିଲେ ଟିକେ ହାତରେ ଦେଇକି ତାକୁ ଭିତରକୁ ପେଲିଦେବେ। ଭିତରକୁ କରିକି ମୋମୋସଟାକୁ ଏମିତି କରିଦେବେ। ତ ସବୁଗୁଡ଼ାକ ଗୁଳା ମୁଁ ଏମିତି ହିଁ କରିଦେଲି।
ଏବେ ପ୍ରାୟତଃ ଥାଳିରେ ଯେତିକି ମୋମୋସ୍ ରହିବ, ମୁଁ ସେତିକି ମୋମୋସ୍ ତିଆରି କରିଥିଲି। ତାକୁ ଏବେ ଷ୍ଟିମ୍ ଦେଇଦେବି। ତ ମୁଁ ସବୁ ଯାକ ଏବେ ଷ୍ଟିମ୍ ଦେଇଥିବା ଥାଳିରେ ରଖିଦେବି। ରଖିକି ତାକୁ ଭଲ ଭାବରେ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବି। ବାସ୍, ଘରେ ଯେଉଁ ଜିନିଷ ଅଛି ସେଇ ଜିନିଷ ହିଁ ୟୁଜ୍ କରିକି ଆମେ ମୋମୋସଟା ବନେଇ ପାରିବା। ତ ଏବେ ପ୍ରାୟତଃ ଷ୍ଟିମ୍ ତାକୁ ମୁଁ 15 ମିନିଟ୍ ଦେଇଦେଲି। ଦେଇସାରିଲା ପରେ ଏବେ ତା'ର କଲର୍ ହିଁ ପୁରା ମାନେ ଚେଞ୍ଜ ହେଇଗଲାଣି। ମାନେ ମୋମୋସଟା ପୁରା ସିଝିଗଲେ ତା'ର କଲର୍ ହିଁ ପୁରା ଚେଞ୍ଜ ହେଇଯିବ। ତ ଏବେ ମୁଁ ଆଉ ଟିକେ ତାକୁ ସିଝେଇ ଦେବି। ଆଉ ଟିକେ ଷ୍ଟିମ୍ ଦେଇ ସାରିଲା ପରେ ଆମର ଏବେ ରେଡ଼ି ହେଇଗଲା ଗରମ ଗରମ ମୋମୋସ୍। ତ ମୁଁ ଏବେ ସବୁ ଗୁଡ଼ାକ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବି। ଆଗରୁ ତ ମୁଁ ଚଟଣି ପ୍ରସ୍ତୁତ କରିକି ରଖିଦେଇଥିଲି। ତ ଏବେ ଆମର ରେଡ଼ି ହେଇଗଲା ଗରମ ଗରମ ଷ୍ଟ୍ରିଟ୍ ଫୁଡ଼୍ ମୋମୋସ୍, ଭେଜ୍ ମୋମୋସ୍। ତା ସହିତ ଲାଲ ଚଟଣି ଯଦି ଆମେ ଲଗେଇକି ଖାଇବା, ତାହେଲେ ତାହା ବହୁତ ଟେଷ୍ଟ ଲାଗିଥାଏ। ତ ଆଉ ବାକି କିଛି ଥିବା ମୋମୋସ୍କୁ ମୁଁ ରଖିକି ତାକୁ ମଧ୍ୟ ଷ୍ଟିମ୍ ଦେଇଦେଲି। ତ ସେଇଠି ଆମର ଏବେ ପ୍ରସ୍ତୁତ ହେଇଗଲା ମୋମୋ ସହିତ ଲାଲ ଚଟଣି। ଆଉ ଭିତରର ପରିବା ଗୁଡ଼ାକ ମଧ୍ୟ ଭଲ ଭାବରେ ସିଝି ଯାଇଥିଲା। ଏବେ ମୁଁ ତାକୁ ଖୋଲିକି ଦେଖୁଛି, ପରିବା ଗୁଡ଼ାକ ମଧ୍ୟ ଭଲ ଭାବରେ ସିଝି ଯାଇଛି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଥିଲା। ତ ମୁଁ ମୋ ଭିଡ଼ିଓ ଟିକେ ଏଠି ଶେଷ କରୁଛି। Bye friends.